ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ଆଜିର ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡ ମାନଙ୍କର କମ୍ପ୍ଲେନ୍ ଥିଲା ଯେ ତୁମ ଘର କେଇଠି, ହୁ are you, ତୁମେ କିଏ? ମୋ ନାଁ ହେଉଛି ବସନ୍ତ ବିନ୍ଧାଣୀ। ମୁଁ ଏବେ ଆମ କୁଳିଗାଁ ମାର୍କେଟ ପାଖରେ ଛିଡ଼ା ଅଛି। ଏବେ ଗୋଟେ ଆମ ଘରକୁ ରାସ୍ତା, ଏଠି ଅଛି ATM ଅଛି, ଏଠି ମାଧବ ମନ୍ଦିର ଅଛି। ଏଇ ଛକରୁ ଆଗକୁ ଆମ ଘରକୁ ରାସ୍ତା। ଏବେ ଛକରୁ ଆସିଲା ପରେ ଏଇଠି ବାଙ୍କ ପରେ ଆଗକୁ ଯିବାକୁ ପଡ଼ିବ। ବାଙ୍କ ପରେ ଆମର ଏଇଠି ଗୋଟେ ଟିଅଲ ଅଛି, ସରକାରୀ ଟିଅଲ। ସିଅଲ ଟିଅଲ ପରେ ଆଗକୁ ଯିବାକୁ ହେବ। ଆଗ ପରେ ଆମର ଏଇ ଗଳିଟା ହେଉଛି ରାସ୍ତାରେ, ଏଇ ବାଁ ସାଇଡ଼୍ ଏଇ ଗଳିକି ଆମ ଘରକୁ ଏଇ ରାସ୍ତା। ଆଗରେ ଏଇ ତାଟି ଅଛି। ଏଇ ତାଟି କ୍ରସ୍ କଲା ପରେ ଆଗକୁ ଏଇ ଗଳିକି, ଗଳି ପରେ ପ୍ରଥମ ଘରଟା ହେଉଛି ଆମର। ଏ ଆଗରେ ସବୁ ଲଗା ହେଇଛି ଯେ ଶାଗ ଗଛ ସବୁ ଲଗା ହେଇଛି। ତା ଆଗଟେ ଘରଟା ହେଉଛି ବଡ଼ ବାହାର, ଆଗକୁ ଅଛି ବଡ଼ ବାହାର, ଫେର ଲାଷ୍ଟ ଦିଗରେ ଅଛି ସାନ ଦାଦା ଘର। ଏବେ ଦେଖିବା ମାଳତୀ କ'ଣ କରୁଛନ୍ତି ଘରେ। ଘରେ ପହଞ୍ଚି ଦେଖେ ତ ଇଏ ମ୍ୟାଡ଼ାମ୍ ଶୋଇଥିଲେ ଭିତରେ, ଏବେ ବାହାରକୁ ଆସି ନଖ କାଟିବାରେ ସେ ବ୍ୟସ୍ତ ଅଛନ୍ତି। ନଖ ବଡ଼ ବଡ଼ ହେଇଛି ନା କ'ଣ?
ନା, ଗୋଟେ କିସ ବାହାରିଛି ହାତର।
ଓ, ହାତର କ'ଣ ବାହାରିଛି, ସେ କାଟୁଛନ୍ତି। ଆଉ
ବଥା କରୁଛି ଭାରି।
ବଥା କରୁଛି କହୁଛନ୍ତି, ସେଟା କାଟୁଛନ୍ତି। ମୁଁ ଭାବିନି ସେଟା ନଖ କାଟୁଛନ୍ତି। କୁଳିଗାଁ ମାର୍କେଟରୁ ତ ଆମ ଘରକୁ ଏ ରାସ୍ତାଟା ଆପଣମାନଙ୍କୁ ଦେଖେଇଲି। ଆଉ ଆମ ଘର ଭିତରେ ତ ଏଇଟା ହେଉଛି ମାଟି ଘର, ଆଜବେଷ୍ଟ ଘର ତ ଆପଣମାନେ ଦେଖିଲେ ମାଟି ଘର। ଆଉ ଭିତର ପଟଟା ଘର ଦେଖି ହେବନି, କାହିଁକିନା ପୁରା ଅନ୍ଧକାର। ଲାଇଟ୍ ଏକା ଦେଲେ ଯଦି ଦେଖାଯିବ, ନହେଲେ ପୁରା ଅନ୍ଧାର। ଏଇ ଘର ଭିତରଟାରେ ସେ ମାଳତୀ ତାଙ୍କର ଫୁଲ ଗୁନ୍ଥୁଛନ୍ତି। ଫୁଲ ତ କାଲିନା ପରଦିନ ଯାଇଥିଲୁ ଯେ ଫୁଲ ଗୋଦାମକୁ ଦେବା ପାଇଁ, ଫୁଲ ଦେଇକି ଆସିଥିଲୁ। ସେ ଡେଲି 10ଟା 12ଟା ନେଇକି ଫୁଲ ଗୁନ୍ଥୁଛନ୍ତି। ଆଉ ତାକୁ ଗୋଟେ ଫୁଲ ଗୋଟେ ହାର ଗୁନ୍ଥି ଦେଲେ, ଏଇଠି ହାର ପଡ଼ିଛି, ଏ ହାର ଗୋଟେ ଗୁନ୍ଥି ଦେଲେ ଇଏ ହେଉଛି ଟଙ୍କାଟେ। ଡେଲି 10ଟା 12ଟା, ମାନେ 10 ଟଙ୍କା 12 ଟଙ୍କା ଲେଖେ ଡେଲି, ତାହେଲେ ମାସରେ 200-300 ଟଙ୍କା ହେବ, ବେଶୀ ଆଉ ହେବାର ଚାନ୍ସ ନାହିଁ। ମାନେ ସେମିତିଆ ଗୁନ୍ଥିଲେ ତାହେଲେ ଯଦି 20 30ଟା ଗୁନ୍ଥିବେ, 30 40ଟା, ତାହେଲେ 1000 1200 ହେବ। ନହେଲେ ତାଙ୍କର ତ ଟାଇମ୍ ନାହିଁ, କାମ କରୁଛନ୍ତି ଘରେ। ଆଉ ଟାଇମ୍ ହେଲେ ଯାହା ଗୁନ୍ଥୁଛନ୍ତି, ଯାହା 10ଟା 12ଟା ଗୁନ୍ଥୁଛନ୍ତି, କେତେବେଳେ 20ଟା, କେତେବେଳେ 15ଟା, କେତେବେଳେ 10ଟା, କେତେବେଳେ 12ଟା, କେତେବେଳେ ନାହିଁ। ଏଇଭଳିଆ ପରିସ୍ଥିତିରେ ତାଙ୍କର ଫୁଲ ଗୁନ୍ଥା କାମ ପରେ ଫୁଲ ଗୁନ୍ଥନ୍ତି। ଯାହା ଯେଉଁଟା ଯେତେଟା ହେଲା ତ ହେଲା, ନହେଲେ ତ ନାହିଁ। ଆଉ ଭାତ ଖାଇବାକୁ ଦିଅ। ଏବେ ଟାଇମ୍ ତ 4:45 ବାଜିବାକୁ ଯାଉଛି। ଡ୍ୟୁଟି ଥିଲା ସକାଳେ, ତ ଏବେ ଆସି ଇଏ ବ୍ଲଗ୍ଟା ବନଉଛି। ଏବେ ଦୁଇଟା ଅଳ୍ପ ଦୁଇଟା କ'ଣ ଖାଇବା। ଆଜି ଟିକେ ଆସିବା ଟିକେ ଲେଟ୍ ହେଇଗଲା। ଗୋଟେ ଜାଗାର ଦିଆହେଉଥିଲା ଖାଇବାକୁ ଯେ ସେଇଠି ଠିଆ ହେଇ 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 ଘଣ୍ଟେ ପରେ ଭାତ ସରିଗଲା। ସେଇଠୁ ଫେର ମୁଁ ଫେରିକି ପଳେଇ ଆସିଲି। ଫେରିକି ଆସିଲା ବେଳକୁ ଏବେ ଟାଇମ୍ 4:45 ହେଲାଣି। ଘରେ ଏବେ ପହଞ୍ଚିକି ବ୍ଲଗ୍ ବନାଉଛି। ଆପଣମାନଙ୍କୁ ଆମର ଯିଏ ଯେଉଁ ଘରର 3ଟା ଘର ପ୍ଲସ୍ ଆମେ ଯେ ଘରେ ଶୋଇବା ସେଇଟା ଖାଲି ଦେଖେଇ ଦେଉଛି, କାହିଁକିନା ଆଉ ସବୁ ଘରେ ଟିକେ ଅନ୍ଧାର, ଲାଇଟ୍ ଅଛି କିନ୍ତୁ ଏତେ ଭଲ ଭିଡ଼ିଓ ଆସିବନି, ସେଥିପାଇଁ ତ ଦେଖେଇଲେ ଭଲ ଲାଗିବନି। ଆମେ ଯେ ଘରେ ଶୁଏ ସେ ଘରଟା ଦେଖେଇ ଦେଉଛି। ଆମର ଏଇ ବେଡ଼୍ଟା, ଏଟାରେ ଆମର ଦୁଇ ପ୍ରାଣୀ ଶୋ। ଏଠି ଗୋଟେ ଟିଭି ଅଛି, ବାସ୍। ଆଉ ଘରର କିଛି ଆଉ ଏତେ ନାହିଁ ପରିସ୍ଥିତି ପୁରା ଖରାପ। ବାସ୍, ଆମର ଏଇଟା ବଙ୍ଗଳା, ଆଗଟା ଏଇ ଦୁଆର ମୁହଁ,
ଅଇଁଠା ମାଣ୍ଡି
ଏଠି ଚାଉଳ ଅଛି। ଆଗଟାର ବି ଏଠି ରୋଷେଇବାସ ହୁଏ ଆଗଟାରେ। ଏଇଟା ହେଉଛି କୁଠା ପାଚ। ସଇଲା ଆମ ଘର। ଆଉ ଗୋଟେ ଏଠି ଏପଟେ ଗୋଟେ ଘର ଅଛି, ଏଇଟା ଫାଙ୍କା ପଡ଼ିଛି ପୁରା। ଏଇଟା ଶାଗ, ବାଇଗଣ ଭଜା, ଏଇ ସୋୟାବିନ ତରକାରୀ ବାଢ଼ୁଛନ୍ତି। ଆଉ ସେଟାରେ ଏଇ ଆମ୍ବ ଖଟା ଅଛି, ଆମ୍ବ ଖଟା, ସୋୟାବିନ ତରକାରୀ ଆଉ ବାଇଗଣ ଭଜା, ଶାଗ, ଭାତ। ଖାଇ ଖୁଆ ଦେଇ ଆମ ମାର୍କେଟ ଆଡ଼କୁ ଟିକେ ଯିବା ବୁଲିବାକୁ, କାହିଁକିନା ଟାଇମ୍ ଏବେ 5ଟା ବାଜିଗଲାଣି। ମାର୍କେଟ ଆଡ଼େ ଟିକେ ବୁଲି ବୁଲା ଆସି ତାପରେ ଏଡ଼ିଟିଂ କରିବାକୁ ବସିଯିମି। ଆଉ ଏବେ ମୁଁ ଭାତ ତରକାରୀ ସବୁ ଖାଇସାରିଲି। ଏବେ ଟିକେ ଯିବା ଆମ ମାର୍କେଟ ଆଡ଼କୁ ବୁଲାବୁଲି କରତେ। ଆଉ ଘରେ ବସି କ'ଣ କରିବା? ଟିକେ ବୁଲାବୁଲି କରିକି ଫେର ସନ୍ଧ୍ୟାବେଳକୁ ଫେରିବୁ। ଆଉ ମାଳତୀ ତାଙ୍କର ତ କାମ ସେଇ ଫୁଲ ଗୁନ୍ଥିବା କାମ, ତାଙ୍କର ତ ଫୁଲ ଗୁନ୍ଥୁଛନ୍ତି, ହଉ ଗୁନ୍ଥନ୍ତୁ। ଆଉ ଆମେ ଟିକେ ମାର୍କେଟ ଆଡ଼େ, ଆମ କୁଳିଙ୍ଗା ମାର୍କେଟ ଆଡ଼େ ଟିକେ ବୁଲି ବୁଲାଇକି ଆସୁ। ଆଉ ଗାଈଟା ଭିତରୁ ଏବେ ଆସିଲା ବିଲରୁ, ତାକୁ ବାନ୍ଧିବାକୁ ପଡ଼ିବ। ମାଳତୀ, ବାନ୍ଧିଦେବୁ ତ ଯା। ମୁଁ କବାଟଟା ଆଉଜି ନେଉଛି, ପଛରେ ବାନ୍ଧିଦେବୁ। 5ଟା 5:30 ହେଲାଣି, ଗୁରୁ ଆସିଗଲାଣି। ଆଉ ତାକୁ ନ ବାନ୍ଧିଲାକୁ ସେ ବାହାରକୁ ପଳେଇ ଆସୁଛି। ଗୁରୁଟାକୁ ନ ବାନ୍ଧିଲା ବେଳକୁ ସେ ବାହାରକୁ ପଳେଇ ଆସୁଛି। ଆଉ ଆସିକି ବାନ୍ଧିଦେବ, ମୁଁ କବାଟଟା ଦେଇଦେଇଛି। ଆଉ ମୁଁ ଯାଉଛି ମାର୍କେଟ ଆଡ଼କୁ ଟିକେ ବୁଲି ବୁଲାଇକି ଆସେ। ଆଉ ଏବେ ଆମ ଗାଁ ମାର୍କେଟ ପାଖରେ ମୁଁ ଛିଡ଼ା ଅଛି। ବର୍ତ୍ତମାନ ପୁରା ମାର୍କେଟ ଫାଙ୍କା ଫାଙ୍କା ଅଛି। ସନ୍ଧ୍ୟାବେଳକୁ ପୁରା ମାର୍କେଟରେ ଜାମ୍ ହେଇଛି। ଏବେ ଲୋକ କେହି ଆସିନାହାନ୍ତି ମାର୍କେଟ ଆଡ଼କୁ, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ସନ୍ଧ୍ୟା ପରେ ପୁରା ଭିଡ଼ ଭାଡ଼ ହେଇଯିବ। ଆଉ ମୁଁ ବର୍ତ୍ତମାନ ଆମ ହାଟ ପୋଖରୀ ପଡ଼ିଆ ପାଖରେ ମୁଁ ଛିଡ଼ା ଅଛି। ଏବେ ଆମର ହାଟ ପୋଖରୀ ପାଖରେ ସବୁ ସାଙ୍ଗସାଥିମାନେ ସେଇଠି ଅଛନ୍ତି, ସେଇଠି ତାଙ୍କ ପାଖକୁ ଏବେ ଯିବା। ସେମାନେ ସବୁ ଅଛନ୍ତି ସାଙ୍ଗ ପିଲା ସବୁ, ତାଙ୍କରି ପାଖକୁ ଯାଇକି ଟିକେ ବସି ବୁସାଇ ବୁଲି ବୁଲାଇ ଫେରେ ଘରକୁ ଫେରିବା। ଆଉ ମୁଁ ଏବେ ଆମ ହାଟ ପୋଖରୀ ପାଖର ଛିଡ଼ା ଅଛି। ଏଇଠି ସବୁ ଆମର ସାଙ୍ଗସାଥିମାନେ ସବୁ ଅଛନ୍ତି। ଏଇଠି ଟିକେ ଗପସପ କରିକି ତାପରେ ଘରକୁ ଫେରିବୁ। ଆଉ ଏସବୁ ସାଙ୍ଗସାଥି ପିଲାମାନେ ସବୁ ଏଇଠି ବସିଛନ୍ତି। ଆମର ଏଇଠି ମାର୍କେଟର ବେଶୀ ହାଟ ପୋଖରୀ ପାଖରେ ଏଇଠି ପାଉଚ ଉପରେ ଆମେ ବସୁ। ଏଇଠି ବସି ବୁସାଇକି ତାପରେ ଗପସପ ହେଇକି ତାପରେ ଘରକୁ ଫେରିବା। ଆଉ ଆମ ଗାଁ ମାର୍କେଟରୁ ମୁଁ ଯାଇକି ଉଡ଼ା ପଡ଼ିଆରେ ପହଞ୍ଚି ଯାଇଛି। ସେଠି ଆମର ଉଡ଼ା ପଡ଼ିଆର ପୂର୍ବାଂଶ ଜାଗ ବାକି ଥିଲା, ସେଇଟା ଆଜି ପାଳନ କରାହେଉଛି। ସେଥିରେ ଏଠି ଦାସୀ ବିଶ୍ରାମ ଦେଉଛନ୍ତି, ତାଙ୍କୁ ସବୁ ପଚାରୁଛନ୍ତି କ'ଣ। ଆଉ ବ୍ରାହ୍ମଣମାନେ ସବୁ ବସିଛନ୍ତି, ଲୋକ ବି କିଛି ଅଛନ୍ତି ମଙ୍ଗଳା ପାଖରେ। ଏଠି ମଙ୍ଗଳା ମନ୍ଦିର ପାଖରେ ସବୁ ଲୋକ କିଛି ଜମା ହେଇଛନ୍ତି। ଏଠି ପୂଜା ଆଜି ହେଉଛି। ଆଜି ଦିନରେ ବି ଖାଇବାକୁ ଦିଆଯାଇଥିଲା ପ୍ରସାଦ। ଏମିତିଆ ସବୁ ଏଠି ଆମ ଗାଁରେ ଚାଲିଛି। ଆଉ ଆମ ଗାଁ ଛକ ଏବଂ ଆମ ଉଡ଼ା ପଡ଼ିଆରେ ଯେ ବାର୍ଷିକ ଜାଗ ଉଡ଼ା ହେଉଛି, ସେଠି ବୁଲି ବୁଲାକି ଘରେ ଏବେ ମୁଁ ପହଞ୍ଚି ଯାଇଛି। ବେଳୁଳିରୁ ଫେରେ ଏତେ ପର୍ଯ୍ୟନ୍ତ ଏବେ ଫୁଲ ଗୁନ୍ଥିବାରେ ସେ ବ୍ୟସ୍ତ ରହିଛନ୍ତି, ଯାହାଫଳରେ କି ଅନଉ ବି ନାହାନ୍ତି, ପୁରା ଫୁଲରେ ସିଏ ବିଜି ରହିଛନ୍ତି। ତାଙ୍କର ତ ଏଇ 4ଟାରୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ବିଜି ରୁହନ୍ତି, ଏଇ ଫୁଲରେ ଗୁନ୍ଥିବାରେ ବ୍ୟସ୍ତ ରୁହନ୍ତି, ଯାହାଫଳରେ କି ସେ ବି କଥାବାର୍ତ୍ତା କରନ୍ତିନି। ଯାହା ହଉ, ତାଙ୍କର ତ ଏମିତିଆ କାମ ଚାଲିଛି। ଆମେ ତ ଏବେ ଘରେ ପହଞ୍ଚିଗଲୁଣି। ତାହେଲେ ଆଜିକା ବ୍ଲଗ୍ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲର ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି। ବାଏ।